ନୀଳଗିରିରେ ମୃତଦେହ ଟ୍ରଲିରେ ବୁହା ହେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଆଜି ଜିଲ୍ଲାପାଳ ନୀଳଗିରି ଯାଇ ଘଟଣାର ତଦନ୍ତ କରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଜଣେ 6 ବର୍ଷ ଶିଶୁର ମୃତଦେହ ନେବା ପାଇଁ ପରିବାର ଲୋକଙ୍କୁ ମିଳିନଥିଲା ମହାପ୍ରୟାଣ ଗାଡ଼ି। ପାଖରେ ଟଙ୍କା ନଥିବାରୁ ବାଧ୍ୟ ହୋଇ ମୃତଦେହକୁ ଏକ ଟ୍ରଲିରେ ବୋହି ଘରକୁ ନେଇଥିଲେ। ନୀଳଗିରି 11 ନମ୍ବର ୱାର୍ଡ ଷ୍ଟେସନ ସାହିର ସୁନାରାମ ସିଂଙ୍କ ନାବାଳକ ପୁଅ ଭୋରରୁ ହଠାତ୍ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ତାକୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାଭାବରୁ କଳାହାଣ୍ଡିର ଦାନମାଝୀ ନିଜ ପତ୍ନୀଙ୍କ ମୃତଦେହ କାନ୍ଧେଇ 10 କିଲୋମିଟର ଚାଲିଥିଲେ। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେବା ପରେ ରାଜ୍ୟ ସରକାର ମହାପ୍ରୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ହେଲେ ଏବେ ବି ଅନେକ ଲୋକ ଏହି ସେବାର ଲାଭ ଉଠାଇ ପାରୁନଥିବାର ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ନୀଳଗିରିର ଦାନମାଝୀ ବୋଲି ସୁନାରାମକୁ କୁହାଯାଇପାରିବ। ଫରକ ଏତିକି ଥିଲା, ଆଜି ସେଠି କାନ୍ଧ ବଦଳରେ ଏଠି ଟ୍ରଲି ଏବଂ ସେଠି ପତ୍ନୀଙ୍କ ଶବ ବଦଳରେ ଏଠି ପୁଅର ଶବ। ତ ଏହାପରେ ଜିଲ୍ଲା ପ୍ରଶାସନ କେତେ ତତ୍ପରତାର ସହିତ, କେତେ ଗମ୍ଭୀରତାର ସହିତ ଗ୍ରହଣ କରିଛି, ଇଏ ତ ଗୋଟିଏ କଥା। ଯେତେବେଳେ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇସାରିଲେଣି, ତଦନ୍ତ ଜୋରଦାର ହେବ ଏମିତି ଆଶା କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ନୀଳଗିରି ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଯୋଉ କିଛି ଦିନ ପୂର୍ବରୁ ଦାନମାଝୀ ଘଟଣାରେ ସାରା ଓଡିଶା ନିନ୍ଦିତ ହେଇଥିଲା, ପୁଣି ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ନୀଳଗିରିରେ। ତେବେ ଗତକାଲି ଯୋଉ ଘଟଣା ଘଟିଥିଲା, ସୁନାରାମ ତାଙ୍କ ପୁଅକୁ ନେଇ କ୍ରିଷ୍ଣାପୁର ହସ୍ପିଟାଲ ଆସିଥିଲେ ଏବଂ ସେଠାରେ ସେ ମୃତ ହେଇଥିଲେ। ତେବେ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ସେ ଯାଇଥିଲେ ଏବଂ ଟ୍ରଲିର ସାହାଯ୍ୟ ନେଇଥିଲେ। ଯେହେତୁ ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠାକାର ଲୋକମାନେ ସାଧାରଣତଃ ଯୋଉ ଯୋଜନା ସବୁ ଅଛି ସେ ସବୁ ବିଷୟରେ ଅନଭିଜ୍ଞ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି କଣ ସବୁ ଯୋଜନା ରହିଛି। ତେବେ ଡାକ୍ତରଖାନା ପରିସରରେ "May I help you" desk ରହିଛି, ପୋଲିସ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ମେଡିସିନ ଦୋକାନ ଏବଂ ହସ୍ପିଟାଲର କର୍ମଚାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେବେ ଗତକାଲି ଯେଉଁଭଳି ଭାବରେ ସୁନାରାମ କୌଣସି ବିକଳ୍ପ ନ ପାଇ ବା କୌଣସି ଯୋଜନା ସମ୍ପର୍କରେ ନ ଜାଣିପାରି ଟ୍ରଲିରେ ନିଜ ପୁଅକୁ ନେଇଥିଲେ ପୋଷ୍ଟମର୍ଟମ କରିବା ପାଇଁ ଏବଂ ପୋଷ୍ଟମର୍ଟମ ହେଲା ପରେ ସେଇ ଟ୍ରଲିରେ ହିଁ ସେ ତାଙ୍କ ଶବକୁ, ପିଲାଟିର ଶବକୁ ନେଇ ସେ ତାଙ୍କ ଘରକୁ ଚାଲି ଯାଇଥିଲେ। ତେବେ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ ଡାକ୍ତରଖାନା ପରିସରରେ ଏତେ ବଡ ଘଟଣା ଘଟିଲା, ଯାହାକି କିଛି ଦିନ ପୂର୍ବରୁ ଦାନମାଝୀର ଘଟଣାକୁ ନେଇ ଏକ ଉଦାହରଣ ମଧ୍ୟ ହେଇଥିଲା ଏବଂ ସରକାରଙ୍କ ତତ୍ପରତା ପ୍ରକାଶ କରିଥିଲେ। ତେବେ ଗତକାଲି ମଧ୍ୟ କେହି ଏହାକୁ ଦୃଷ୍ଟି ଦେଇନଥିଲେ। ପୋଲିସ ବୋଲୁଛନ୍ତି, କେହି ମଧ୍ୟ ତାଙ୍କୁ ସୂଚନା ଦେଇନଥିଲେ। ତେଣୁ ସୁନାରାମ ଜଣେ ମୂର୍ଖ ଲୋକ ଏବଂ ଆଦିବାସୀ ଲୋକ, ତେଣୁ ସେ ଯୋଜନା ସମ୍ପର୍କରେ ନ ଜାଣିପାରି ମୃତ ପୁଅକୁ ନିଜ ଟ୍ରଲିରେ ନିଜ ବ୍ୟବସ୍ଥାରେ ନେଇ ଚାଲି ଯାଇଥିଲେ। ତେବେ ଏ ସମ୍ପର୍କରେ ଗଣମାଧ୍ୟମରେ ଘଟଣା ପ୍ରଚାର ହେବା ପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଗତକାଲି ଠାରୁ ଜିଲ୍ଲାପାଳ ଦେଇଛନ୍ତି, ତଦନ୍ତ କରିବା ପାଇଁ ସୂଚନା ଦେଇଛନ୍ତି। ତେବେ କହି ରଖିବାକୁ ଚାହିଁବି, ଆଜି ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଏଡିଏମ୍ ଆସୁଛନ୍ତି, ଅଳ୍ପ ସମୟ ମଧ୍ୟରେ ଡାକ୍ତରଖାନା ପରିସରକୁ ଆସିବେ ଏବଂ ତାପରେ ଯିବେ ଯୋଉ ସୁନାରାମ ତାଙ୍କ ଘରକୁ ଯିବେ। ତେବେ ସବୁଠାରୁ ବଡ ପ୍ରଶ୍ନ ହଉଛି, ଘଟଣା ଘଟିଯିବା ପରେ ହିଁ କେବଳ ପ୍ରଶାସନ ତତ୍ପରତା ପ୍ରକାଶ କରେ ତଦନ୍ତ କରିବା ପାଇଁ। ତେବେ ଯେଉଁ ସବୁ ଯୋଜନା ରହୁଛି ଗରିବ ଲୋକଙ୍କ ପାଇଁ ବା ଲୋକମାନଙ୍କ ପାଇଁ, ସେ ସବୁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନି କାହିଁକି?
ନିଶ୍ଚିତ ଭାବରେ ମହାପ୍ରୟାଣ ଯୋଜନାର ଯେଉଁ ସଫଳତା ନେଇ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯୋଜନା ପହଞ୍ଚା ଯାଉ।
ଏବଂ ଆପଣ ଯେଉଁ ସୂଚନା ଦେଲେ ସେ ଆହୁରି ସାଂଘାତିକ ନିଶ୍ଚିତ ଭାବରେ ଯେ ଟ୍ରଲିରେ ଶବକୁ ନିଆଗଲା ବ୍ୟବଚ୍ଛେଦ କରିବା ପାଇଁ, ବ୍ୟବଚ୍ଛେଦ ପରେ ମଧ୍ୟ ସମାନ ଶବକୁ ସମାନ ଟ୍ରଲିରେ ନିଆଗଲା। ତ ବ୍ୟବଚ୍ଛେଦ କରାଗଲା ପରେ ଅନ୍ତତଃ କୌଣସି ଡାକ୍ତରଙ୍କ ଦୃଷ୍ଟିଗୋଚର ହେବା କଥା ଯେ ମହାପ୍ରୟାଣ ଗାଡ଼ି ପାଇଁ ଯୋଗାଯୋଗ କରିବା, କିନ୍ତୁ ତାଙ୍କୁ ବୁଝେଇବାର ଆବଶ୍ୟକତା ଥିଲା ଯେ ଟ୍ରଲିରେ ଏମିତି ମୃତଦେହକୁ ନେବାର ଆବଶ୍ୟକତା ନାହିଁ, ମହାପ୍ରୟାଣ ଗାଡ଼ି ଯୋଗାଡ଼ କରାଯିବ, ସରକାରଙ୍କର ଏମିତି ଯୋଜନା ଅଛି। ନିଶ୍ଚିତରେ ଯୋଜନା ହେଉଛି, କିନ୍ତୁ ତାହା ଯୋଜନା ଦୂରରେ ରହିଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।